ଆଜି ଏତିକ ସବୁ ମୋତେ କାଚିବାକୁ ପଡ଼ିବ। ଆଜି ଡ୍ରେସ୍ ସବୁ କାଚିବାକୁ ପଡ଼ିବ। ଆଜି ସବୁ କାଟିବାକୁ ମୋତେ ପଡ଼ିବ। ଆଜି ସବୁ ଆଜି ମୁଁ କାଚିବି। ଆଜି ଏଠି ନିଜ କାମ। କି କଷ୍ଟ! ଏଇଭଳିଆ ମୁଁ କଷ୍ଟ କରୁଛି।
ଏଇଗୁଡ଼ାକୁ ବ୍ଲଗ୍ କରିବାର ଥିଲା।
ଏଗୁଡ଼ା ବ୍ଲଗ୍ କରିବି? ଏଗୁଡ଼ା ବ୍ଲଗ୍ କ'ଣ କରିବି? ଆକୁ କାଚିକି ଯୋଉ କଷ୍ଟ ପାଉଛି, ମୁଁ ବ୍ଲଗ୍ କରିବି? କଷ୍ଟ କାମ।
ଆମ ଜୀବନ ଏମିତି କଷ୍ଟ ଅଛି, ଲୋକ ଟିକେ କଷ୍ଟ ବୁଝି ଲାଇକ୍ ସବସ୍କ୍ରାଇବ୍ କରିବେ।
କିଏ ମୋ କଷ୍ଟ ବୁଝିକି ଲୋକ ଲାଇକ୍ ସବସ୍କ୍ରାଇବ୍ କରିବେ? ମୋତେ କାହିଁ ଲାଗୁନି ଟୋଟାଲି। ମୁଁ ଯୋଉ କଷ୍ଟ କରୁଛି, କଷ୍ଟ କିଏ କରିବେ?
ସେଇଆ ଲୋକ ଲାଇକ୍ ସବସ୍କ୍ରାଇବ୍ କରିବେ, ଏଇଗୁଡ଼ା ଦେଖିଲେ କରିବେ।
ଏଇଭଳିଆ କରିବି ଚାଲ। ଆରେ, କ'ଣ ହଉଛି? ଏମିତି କଷ୍ଟ ତୁ କରିପାରିବୁ, ମୁଁ ଯୋଉ କଷ୍ଟ କରୁଛି? ଆଁ, ଘରେ ନେଇକି ଦେଇଦେବୁ ବୋଉକୁ, ବୋଉ ନେଇ କାଚିବ। ମୋ ଭଳିଆ କଷ୍ଟ ତୁ କରିପାରିବୁ କଣ, ମୁଁ ଯୋଉ କଷ୍ଟ କରୁଛି? ସଫା କରିନି ଗୋଟେ ଆସିକି ଡ୍ରେସ୍ ଦେଖିବା। 10 ହଳ ଡ୍ରେସ୍ ହେଲାଣି, ମୁଁ ସଫା କରିବି ସବୁ ଯାକ।
ପିନ୍ଧିବା ଯୋଉ ସକ, ସଫା କରିବା ସବୁ ସକ।
ଆଉ ଡେଲି ଡେଲି ସଫା ହଉଛି ଆଉ।
ଡେଲି ସଫା ହେଲେ।
ଡେଲି ଡେଲି ଗୋଟେ ଦୁଇଟା ଡେଲି ପିନ୍ଧା ହଉଛି, ଆଉ ସଫା ହବ।
ବେଶୀ ମସିଆ ନାହିଁ।
ମସିଆ କ'ଣ ଅଛି?
ଡେଲି ପିନ୍ଧା ହଉଛି, ଡେଲି ସଫା ହଉଛି।
ବୁଲା ହଉଛି, ଧଳା ଧୂଳି ହବନି? ବୁଲିଲେ ଧୂଳି ଧୂଳି ଉଡ଼ିବନି? ଧୂଳି ଉଡ଼ିକି ଆସେ ନା ହବନି? ଧୂଳି ବାହାରିକି କେତେ ନାସନା ହଉଛି ଡ୍ରେସ୍। କେତେ ଆଡ଼େ ବୁଲା ହଉଛି, ବୁଲି ବୁଲି ଡ୍ରେସ୍ ନାସନା ହବନି? ଏତେ করে କିଏ ସଫା କରିବ? 4 ଦିନ ହେଲେ ବର୍ଷା ହେଉଥିଲା, ଆଜି ସଫା କରି ସବୁ ଯାକ। ବର୍ଷା ହେଉଥିଲା କିନ୍ତୁ ସଫା କରିପାରିଲି। ଆଜି ଖରା ଦେଖେଇଛି, ଆଜି ସଫା କରୁଛି ଡ୍ରେସ୍ ସବୁ। କେତେଟା ଡ୍ରେସ୍ ହେଲାଣି ଆସିକି? 4 ଦିନ 8 ହଳ ଡ୍ରେସ୍ ପଡ଼ିଲାଣି। 4 ଦିନ 8 ହଳ, ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ ପିନ୍ଧୁଛି ଡେଲି ଗୋଟେ। ସକାଳୁ 12ଟା ବେଳ ପର୍ଯ୍ୟନ୍ତ ଗୋଟିଏ, ଗାଧୋଇ ଆସିଲା ପରେ ଆଉ ଗୋଟିଏ, ଦୁଇଟା ଡ୍ରେସ୍ ଡେଲି। ଏଇଟା ହେଲେ 4 ଦିନ 8 ଦିନ।
ତା ଭାଇ ଭାଗ ଭିତରୁ ସିଏ ନବ ନା ଆଉ?
କିଏ?
ତା ଭାଇ ବାଣ୍ଟିରୁ ସିଏ ନବ ନା ଆଉ?
ତା ଲୁଖୁରିଆ ଭାଗରୁ କିଏ ନବନି?
ହଁ, ସେଇଆ ପା।
ସିଏ ସବୁ ଯାକ ଲୁଖୁରିଆ ନାଁରେ ଅଛି। ଲୁଖୁରିଆର ଅଧେ, ତମର ଅଧେ, ଲୁଖୁରିଆର ଅଧେ, ତୁଲର ଅଧେ। ଆଉ ତୁଲ ହେଲେ ମୁଳିଆ ପୁଅ ଅଧେ ପାଇବନି? ସେଥିରେ ଅଧେ ତାର କଣ ବନ୍ଦୋବସ୍ତ ଗଲା ଠିକ ତାର କରିଛି। ଆଉ ସେ ଭୁଲ କଣ କରିବ? ସେ ପଚାରିଛି ଯେତେବେଳେ ସବୁ ଆଗ ଆଗ ଗଲା ଠିକ।
ନା ମ, ସେତେବେଳେ ବା ସେ ଅଧି କରେଇ ଦେଇଥିଲା, ଅଧି ଅଧି କରେଇ ଦେଇଥିଲା ତାକୁ। ତା ପଛରେ ଅଧା ଅଧା କରିଥିଲା, ଅଧା ଅଧା କରିଥିଲା, ଅଧି ଅଧି।
ହଁ।
ଘର ଦଉଛି, ଇଏ କହୁଛନ୍ତି ଆମକୁ 5 5 ହଜାର ଦିଅ, 10 10 ହଜାର।
ଫୋନ କଲା।
ମୁଁ କଣ କଣ ଘର ଦଉଛ କଣ ତମେ?
ଚେକ୍ ଦେଇଛି କିଏ?
ଆଉ
ଆଉ ତମ ଟଙ୍କା ଉଠିଲାଣି,
ଘର ପାଇନି, ମୋତେ କହୁଛି ମୋର 5,000 ମାଗିବ, କଣ କି କଥା ନାହିଁ।
ସତୁରା ଯାଇକି ଦେବା ହାରି ଆମର ଟଙ୍କା ଉଠେଇ ଘିଟିଲା, ତାଙ୍କ ଚେକ୍ ଘିଟିଲା, ତମ ଚେକ୍ କ୍ୟାନସଲ୍ ହେଇଗଲା। ତୁ ବ୍ୟାଙ୍କ ବାଲା ମୋ କଥା ଖୋଜିବ? ସେ କଣ ବର୍ଷ କଥା, 20 ବର୍ଷ କଥା ହେଲାଣି, ଆଉ 23 ବର୍ଷ କଥା ହେଲାଣି, କୌଣସି
ଯାଇନି।
ତାଙ୍କର ନେଉଛନ୍ତି, ମୋ କଥା କିଏ କାହିଁ?
ଗୁଡା ସେଠି ମାଳି ଖାଇବା ମାଇପ କଣ କହୁଛନ୍ତି, କାଲି ଦେଖିଥିଲେ କୁମ୍ଭୀର।
କୁମ୍ଭୀର ବେକାର କଥା। କୋଉଠି କୁମ୍ଭୀର? ଖାଲି ଦେଖୁଛନ୍ତି, ଖାଲି ମିଛ କହୁଛନ୍ତି ଖାଲି ହାଉଲି।
କହୁଥିଲି।
ସେ ଗୋଟେ ଦଳ ଫଳ ଗଲାବେଳୁ, ଯାହା ଗଲାବେଳୁ ସବୁ କୁମ୍ଭୀର। ତୁ ଦେଖିଲୁଣୁ କହନି?
ହପାଳି ହପାଳି ଦଉଛି, ସେ ପହଁରିକି ଆଉଛି, ସେ ରାକେଟ ବାଜି ଆଉଛି। ମୁଁ ଏତେ ଥର କାରବାର କରୁଛି ନଈରେ, ମୁଁ ସକାଳୁ ଆଉଛି ଏଥର।
ରକେଟ ଭଳିଆ କାରବାର କରୁଛି। ଆଉ କୁମ୍ଭୀର ନା ଇଏ?
କୋଉଠି ଦେଖିବାକୁ ପାଇନି ଆଜି। କାଲି ଓ ତାଙ୍କ ଥନ୍ଦା ପାଖରେ, ତାଙ୍କ ଥନ୍ଦା ପାଖରେ କୁଆଡ଼େ ଉଠିଥିଲା ମାଳି, ସେଇଆ ମାଇପି କହୁଥିଲି। କହିବା କଥା, ଶୁଣିବା କଥା ଆଉ।
ତା ହିସାବରେ ଯାଉଛି, ଆମ ହିସାବରେ ଆମେ ଯିବା, ଆମେ କ'ଣ?
ହଁ।
ଆମେ କ'ଣ?
ହଁ।
ଗଳି ପଡେ ଯାଇକି ସେ ଡବାଟା କାଉ ଯାଇକି ବସିବା ନା ଗଳି ପଡେ।
ମୋବାଇଲ ପଡ଼ିଯିବ।
ଆରେ କିଡ଼ିଙ୍ଗ।
କ'ଣ କହୁଛୁ?
ଗଲା ଘଷି ଫୁସି ଆଉ।
କାହିଁ ଡରଉଛ? ହଁ।
ସେ ଚାଳି ଘରେ ଥିଲା ଆଉ।
ଓହୋ, ସେ ଯୋଉ ସେ ପିଣ୍ଡାଟା ବୋଧେ ଗୋଟେ ପିଣ୍ଡା ରହିବ ଦି ଜଣଙ୍କ ମିଶି।
ନା, ଏ ଗାଁ ଘରକୁ କରୁଛି।
ଇଏ ତାର ଏତେ ବାହାର ରାସ୍ତା କଡ଼କୁ ବାଟ।
କୋଉଟା?
ଭାଇବ କୁମ୍ଭୀର।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ।
ସେ ସେମିତି ନୁହଁ।
ଯାଉଛି ବା ଏମିତି, ମୁଁ ବି ତା ସହିତ ଚଢ଼ି। ହଁ।
ଭିଡ଼ିଓ ହଉଛି ବା।